ମୁଁ ଗୋଟେ ସାଧାରଣ ପରିବାର, ମୁଁ ଗୋଟେ ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ମତେ ମୋର ନେତା ରାଜ୍ୟସଭା ପଠେଇଲେ। ମୁଁ ଜଣେ ମହିଳା, ମହିଳାକୁ କୋଉ ଭଳି ଭାବରେ ପ୍ରତିନିଧିତ୍ୱ ଦେଇଛନ୍ତି ଆପଣ ସମସ୍ତେ ଦେଖିଛନ୍ତି। ଲୋକସଭାରେ ଲଢିବା ପାଇଁ ଦେଇଛନ୍ତି। ଏଇଠି ଆମ ପାଖରେ ମଧ୍ୟ ବସିଛନ୍ତି, ମୋର ସାନ ଭଉଣୀ ବସିଛନ୍ତି ଏପଟରେ। ତେଣୁ ଗୋଟେ ଜିନିଷ ଦେଖନ୍ତୁ ଯେ ଯେତେବେଳେ ରଞ୍ଜିତାକୁ ଲଢିବାକୁ ଦେଲେ, ସେଠି ଅନେକ ଲୋକଙ୍କୁ ମଧ୍ୟ ଲଢିବା ପାଇଁ ମହିଳାଙ୍କୁ ସୁଯୋଗ ଦିଆଯାଇଛି। ଆପଣ ଦେଖିବେ, ସାଂସଦ ହିସାବରେ ସୁଯୋଗ ପାଇଛନ୍ତି, ଏମଏଲଏ ହିସାବରେ ପାଇଛନ୍ତି, ଆମକୁ ମଧ୍ୟ ମହିଳାଙ୍କୁ ମଧ୍ୟ ରାଜ୍ୟସଭା ପଠେଇଛନ୍ତି। କିନ୍ତୁ ଆମେ ସବୁବେଳେ ନବୀନ ପଟ୍ଟନାୟକ ପାଇଁ ଲୟାଲ ଅଛୁ ଏବଂ ନବୀନ ପଟ୍ଟନାୟକ ଯେତେବେଳେ କହେ ଯେ ରିଜନାଲ ପାର୍ଟିର ଗୋଟେ ମାନେ ଓଡ଼ିଶାର ବିଜୁ ଜନତା ଦଳର ସର୍ବମାନ୍ୟ ନେତା ମୋର ନେତା, ସେତେବେଳେ ସବୁବେଳେ ଚାହିଁଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କର ପାଇଁ କାମ କରିବା ପାଇଁ, 4.5 କୋଟି ଓଡ଼ିଶାବାସୀଙ୍କର ମହିଳାଙ୍କ ପାଇଁ ମଧ୍ୟ କାମ କରିବା ପାଇଁ। ଆମେ ମହିଳାଙ୍କ ପାଇଁ ସ୍ୱର ହେଇଛୁ ବିଭିନ୍ନ ଇସ୍ୟୁରେ, ବିଭିନ୍ନ ପ୍ରକାର ଇସ୍ୟୁରେ। ସାଂସଦ ମାନେ ଆମେ ସାଂସଦରେ ଯେତେବେଳେ ସୁଯୋଗ ମିଳିଛି, ଆମେ ସଂସଦରେ ସ୍ୱର ଉତ୍ଥାପନ କରିଛୁ ଏବଂ ଲଢେଇ କରିଛୁ। ଗୋଟେ କଥା ମାନେ ଏତିକି ଖାଲି କହିବାକୁ ଚାହିଁବି